ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଓ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅକ୍ଟୋବର ମାସର ରାଶିଫଳ ବିଷୟରେ କିଛି ଜାଣିବା। 12ଟି ରାଶି ଗ୍ରହମାନଙ୍କ ଅବସ୍ଥିତି ଉପରେ ଯଦି ଆଲୋଚନା କରିବା, ମେଷରେ ରାହୁ ଅଛନ୍ତି, ବୃଷ ରାଶିରେ ମଙ୍ଗଳ, କନ୍ୟା ରାଶିରେ ରବି ଏବଂ ବୁଧ, ଶୁକ୍ର, କେତୁ ଅଛନ୍ତି ତୁଳା ରାଶିରେ, ଚନ୍ଦ୍ର ବିଛା ରାଶିରେ। ଚନ୍ଦ୍ର ତ ପ୍ରତି 2.5 ଦିନରେ ପରିବର୍ତ୍ତନ ହୁଅନ୍ତି। ଶନି ମକର ରାଶିରେ ବକ୍ର ଅଛନ୍ତି, ମୀନ ରାଶିରେ ବୃହସ୍ପତି ବକ୍ର ଅବସ୍ଥାନ କରୁଛନ୍ତି। ଯଦି ଏ ମାସକ ପାଇଁ ଶୁଭାଶୁଭ ଜାଣିବା, ବିଶେଷ କରି ମେଷ ରାଶି ପାଇଁ ଅଶ୍ୱିନୀ, ଦ୍ୱିଜା, କୃତିକା ଏହି ତିନୋଟି ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଣ୍ଡରେ ଆଘାତ କିଛି ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର ବା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ତଥାପି ପ୍ରେମ ସମ୍ପର୍କରେ ପ୍ରତିବନ୍ଧକ, ବାଧକ କିଛି ଆସିପାରେ। ଦ୍ୱିଜା ନକ୍ଷତ୍ର ମେଷ ରାଶି, ଦୀର୍ଘ ଦିନ ଧରି ଏକ ପୀଡ଼ା ଲାଗି ରହିଥିବ, ମାନେ ନିର୍ମାଙ୍ଗ ରୋଗ ଲାଗି ରହିଥିବ, ତାହା ଗୁରୁତର ରୂପ ନେଇପାରେ ବା ଚକ୍ଷୁରେ ପୀଡ଼ା ଲାଗିପାରେ। ଗମନାଗମନ କରିବା ସମୟରେ ଯାନ୍ତ୍ରିକ ତ୍ରୁଟି ବା ଶାରୀରିକ ପୀଡ଼ା ବା ମୂଲ୍ୟବାନ କିଛି ଇଲେକ୍ଟ୍ରୋନିକ୍ ଦ୍ରବ୍ୟ କହିଲେ, ମୋବାଇଲ ଫୋବାଇଲ କିଛି ଜିନିଷ ହଜିଯାଇପାରେ। କୃତିକା ମେଷ, ଆମର 1 1, 2 1, 3 1, କୃତିକା ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ଅନୁସାରେ ସବୁକିଛି କୃତକାର୍ଯ୍ୟ ହେବା ପାଇଁ ଆପଣ ଆଶା କରିଥିବେ, କିନ୍ତୁ ଏଇ ମାସରେ ଦେଖିବେ ମାନେ ପଏଣ୍ଟ ପଏଣ୍ଟରେ ଆପଣ ହାରିଯିବେ। ମାନେ ଗୋଟେ ନମ୍ବର କି ଦୁଇ ନମ୍ବର ଆପଣ ଅସଫଳ ହେଇଯିବେ, ମନରେ ଭାରି ଆଘାତ ଲାଗିବ ଏବଂ ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିବ, ଯାତ୍ରାରେ ସଫଳ ପଡ଼ିବ, ସତର୍କତା ଅବଲମ୍ବନ କରିବେ। କାହିଁକି ନା ଯେଉଁ ପାର୍ଟନରସିପ୍ ବାଣିଜ୍ୟ କରିପାରନ୍ତି କିମ୍ବା ବନ୍ଧୁଙ୍କ ଦ୍ୱାରା ଠକାମିର ଶିକାର ହେଇଯିବେ। ଆଚ୍ଛା, ବୃଷ ରାଶି 3, 4, 5, କୃତିକା, ରୋହିଣୀ, ମୃଗଶିରା, 3/2 ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସମ୍ମାନ, ଉପଟକନ ପ୍ରାପ୍ତ ହେବ ଆଉ ଯୋଗ୍ୟ ବିବେଚିତ ହେବେ। ତଥାପି ଡାହାଣ ପଟ ଚକ୍ଷୁ ଉପରେ କିଛି ଆଂଶିକ ପୀଡ଼ା ଲାଗିପାରେ। 4/2 ବୃଷ ରାଶି, ଯେଉଁ ରୋହିଣୀ ନକ୍ଷତ୍ର ବୃଷ ରାଶି, ଘନ ଘନ ପରିବର୍ତ୍ତନଶୀଳ ସବୁକିଛି, କିନ୍ତୁ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବା ଆଶା କିଛି ପ୍ରାପ୍ତ ହେବ ଅକ୍ଟୋବର ମାସ 15 ତାରିଖ ପରେ। 5/2 ଯେଉଁ ବୃଷ ରାଶି, ହାତେ ମାପି ଚାଖଣ୍ଡେ ଚାଲିବେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ଦେଇ ଗତି କରିବେ ବା ଉଗ୍ରତା ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ କିଛି ମତ ପାର୍ଥକ୍ୟ ଦେଖା ଦେଇପାରେ ଏବଂ ପ୍ରେମ ସମ୍ପର୍କରେ କିଛି ବିଚ୍ଛେଦ। ତତ୍ସଙ୍ଗେ ସଙ୍ଗେ ଯାନବାହନ ଗମନାଗମନ କରିବା ସମୟରେ ମାନେ ବାମ ପଟ ଗୋଡ଼ ଉପରେ ଆଂଶିକ ଆଘାତ ଆସିପାରେ। ଇଏ ଥିଲା ମେଷ, ବୃଷ, ମିଥୁନ। 5, 6, 7, ଯାହା କୁହନ୍ତି 5/3, 6/3, 7/3, ମୃଗଶିରା, ଆର୍ଦ୍ରା, ପୁନର୍ବସୁ। 5/3 ମିଥୁନ ରାଶି, ଯାନ, ଭୂମି, ଗୃହ, ବିଦ୍ୟା ଦିଗରେ ଲାଭ କିଛି ହେବ। ସତ୍ ଉପଯୋଗ କରି କର୍ମମାନ କରିବେ, ସେଥିରେ ଯୋଗ୍ୟତା ହେବେ। ତଥାପି ଗୋଟେ ଭୂମି କିଛି କ୍ରୟ ବିକ୍ରୟକୁ ନେଇ ଉଚ୍ଚ ବାଚକ ହେଇପାରେ, ତର୍କ ହେଇପାରେ ବା ସେଇ ଭୂମିକି ନେଇ ଟିକେ ଟେନସନ୍ ବଢ଼ିପାରେ। 6/3 ମିଥୁନ ରାଶି, ଦୂର ସମ୍ପର୍କୀୟ ବନ୍ଧୁ ଜଣେ ପ୍ରଲୋଭନ ଦେବେ ଯେ କିଛି ଅର୍ଥ ଦେଲେ ମୁଁ ଚାକିରି କରିଦେବି କି ଗୋଟେ ଭଲ କମ୍ପାନୀ ଲାଗିଯିବି। ତେଣୁ ହାତେ ମାପି ସତର୍କତା ଅବଲମ୍ବନ, ହାତେ ମାପି ଚାଖଣ୍ଡେ ଚାଲିବେ, ନଚେତ କିଛି ଅର୍ଥ ତୁଷାରପାତ ହେଇଯିବ। ତାର ତ ଆପଣ ଦେଇଥିବେ, ସେଟା ସତ୍ ମାର୍ଗରେ ଲାଗିପାରିବ ନାହିଁ, ଯାହାଦ୍ୱାରା ବନ୍ଧୁ ମଧ୍ୟ ବିଚ୍ଛେଦ ହେବ। ଜଣେ ବନ୍ଧୁକୁ ଦେବେ, ସେ ବନ୍ଧୁ ଉଚ୍ଚ ଅଫିସର ଦେବେ। ଏଇ ଆଜିକାଲି ଯୁଗ ଯାହା ଚାଲୁଛି ଆଉ। ଆଚ୍ଛା, 6 3 ପରେ 7 3। 7 3 ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଯେ ଦୀର୍ଘ ଦିନ ଧରି ଆଶା ରଖିଛନ୍ତି ଗୋଟେ କର୍ମଟେ କିଛି ମିଳିବ, ତାହା ମିଳିବ। ଏଇ ମାସ ଭିତରେ କିଛି ସୂଚନା ଆସିବ, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମତାନ୍ତର ମନାନ୍ତର ହେଇଥିବା ଦାମ୍ପତ୍ୟ ମତାନ୍ତର ମନାନ୍ତର, ଗୁରୁଜନଙ୍କ ଅପ୍ରିୟତା ସମସ୍ୟା ସମାଧାନ ହେବ, ତାହା ତ ଶୁଭ ଅଛି। କର୍କଟ ରାଶି 7, 8, 9, ଯାହାକୁ କହୁଛି ପୁନର୍ବସୁ, ପୁଷ୍ୟା, 7/4। କର୍କଟ ରାଶି ଜାଣିବା, ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ସହିତ କାହାରି ତାଳମେଳ ରହିବନି। ତେଣୁ ବହୁତ ମାନସିକ ଚାପ ଦେଇ ଗତି କରିବେ। ବେଳେ ଭାବିବେ ନା ସଂସାରକୁ କାହିଁକି ଆସିଛି, କେଉଁଥିପାଇଁ ଆସିଛି, ମୋର ଆସିବାଟା ନଥିଲା, ମାନେ ବିତୃଷ୍ଣା ବୈରାଗ୍ୟ ଦେଇ ଗତି କରିବେ। ଆଉ ବହୁତ ତୀର୍ଥ ଏଇ ମାସ ଭିତରେ ଭ୍ରମଣ କରିବେ ବା ସାଧୁସଙ୍ଗ ସେବା କରିବା ବା ମିଶିବାର ସୁଯୋଗ ପାଇବେ ବା ସୂଚନା ଆସି ଆପଣଙ୍କ ପାଖରେ ପହଞ୍ଚିବ।
8/4, ଅକସ୍ମାତ ଦୂର ସ୍ଥାନ ଗମନ କରିବାକୁ ପଡ଼ିପାରେ ସାଙ୍ଗସାଥି ମେଳରେ, କିନ୍ତୁ ଆପଣଙ୍କ ଗୋଡ଼ରେ ଆଘାତ ଲାଗିବ ଏବଂ ଇଲେକ୍ଟ୍ରିକ୍ ଦ୍ୱାରା ବା ବିସ୍ଫୋଟକ ଦ୍ୱାରା କିଛି ଆପଣ ଶରୀର କ୍ଷତି ହେଇପାରେ। କୌଣସି ମେଡ଼ିସିନ କିଛି ଖାଇଥିବେ, ଏଇ ମାସ ଭିତରେ ରିଆକ୍ସନ୍ କିଛି ହେଇଯିବ, ଶରୀରରେ ବିସ୍ଫୋଟ ଦେଖା ଦେଇପାରେ। ଲୁହା ଜିନିଷ, ଛୁରୀଟେ ଧରିଛନ୍ତି କି ଗୋଟେ କୌଣସି ଛୁରୀ ଦ୍ୱାରା ଆପଣ ହାତ ଗୋଡ଼ କିଛି କଟିପାରେ। 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବହୁତ ସୁନ୍ଦର ସୁଢଳ, ମତ ପାର୍ଥକ୍ୟ ମାନେ ମତ ଦେବେ, ତା ଦେହରେ ଆପଣଙ୍କ ମତକୁ ସମସ୍ତେ ସଂଗ୍ରହ କରିବେ, ଭଲ ବନ୍ଧୁ ମିଳିବେ। ଯେଉଁ ଭାତୃ ବିବାଦ ଲାଗିଥିଲା ବା ପଡ଼ିଶା ଭିତରେ ଲାଗିଥିଲା ବା ପୈତୃକ ବାଦ ଲାଗିଥିଲା, ତାର ଆପୋଷିକ ସମାଧାନ ଗୋଟେ ବାଟ କିଛି ମିଳିବ। ଗୋଟେ କୋର୍ଟ କଚେରୀ ଦ୍ୱାରା ହେଇଥିଲେ ତାର ଗୋଟେ କିଛି ଆପୋଷିକ ସମାଧାନ ମାର୍ଗ ମିଳିବ। ଏବଂ ସନ୍ତାନ ଏ ଦିଗରେ ବିଶେଷ କରି ଆପଣ ଯେଉଁ ସନ୍ତାନ ଲାଭ, ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏଇ ମାସଟି ବହୁତ ଶୁଭ ଅଛି, ସନ୍ତାନ ଦେହରେ ଶୁଭ ମଧ୍ୟ ମିଳିବ। ଆଚ୍ଛା, କର୍କଟ ପରେ ଆମେ ଆସିବା ସିଂହ। 10 11 5 ମାନେ 12, ଏଇ 10/5, 11/5, 12/5, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ମଘା ନକ୍ଷତ୍ର ଯେଉଁ ସିଂହ ରାଶି, ନିଜ ଭାଇଙ୍କ ଶରୀର ବା ବନ୍ଧୁଙ୍କ ଶରୀର ପୀଡ଼ା ନେଇକି ଆପଣ ଚିନ୍ତିତ ମର୍ମାହତ ହେବେ ଏବଂ ଆପଣଙ୍କ ଯେଉଁ ଦକ୍ଷତା, ଯୋଗ୍ୟତା, ପରାକ୍ରମ ଥିବ, ତା ସେ କୌଣସି କାର୍ଯ୍ୟରେ ସଠିକ ସମୟରେ ବିନିଯୋଗ ହୋଇପାରିବ ନାହିଁ ବା ପରାକାଷ୍ଠା ପାଇପାରିବେନି। ଆଉ ବେଳେବେଳେ ଦକ୍ଷିଣ ପାପୁଲି ଉପରେ କିଛି ଆଘାତ ଆସିପାରେ, ଗୋଟେ ଉଚ୍ଚ ସ୍ଥାନ ପଡ଼ିଯିବେ, ଆଘାତ ଆସିବ। 11/5, ଦୂର ସ୍ଥାନକୁ ଗମନ କରିବାକୁ ପଡ଼ୁଛନ୍ତି, ଫେରୁଛନ୍ତି, ରାତି ଅନ୍ଧାର ହେଇଯାଇଛି, ଆପଣ ହେଲମେଟ୍ ନେଇନାହାନ୍ତି କି ଗ୍ଲାସ୍ଟେ ପିନ୍ଧିନାହାନ୍ତି ବା ଡାହାଣ ପଟ ଚକ୍ଷୁ ଉପରେ ପୀଡ଼ା ହେବ। ଏଇ ମାସ ଭିତରେ ଚକ୍ଷୁ ଅସ୍ତ୍ରୋପଚାର ଦେଖା ଦେଇପାରେ। କେମିତି ନା ଦୀର୍ଘ ଦିନ ଧରି ପୀଡ଼ାରେ ଲାଗି ରହିଥିବ। ଏବଂ ଅର୍ଶ, ମଳକଟ, ଭଗନ୍ଦର, ମହ୍ୟ ପ୍ରେମ ଗେନି ରାଶି ଯେଉଁ ରୋଗଟି ଥିବ, ସେଟା ବଡ଼ ଧରଣ ହେଇପାରେ। ଚକ୍ଷୁ ସହିତ ନ୍ୟୁନାଙ୍ଗ ରୋଗ ଲାଗି ରହୁଛି ଡାହାଣ ପଟ। 12/5, ସିଂହ ରାଶି। ଆପଣ ଯେତେ ପାରିବେ ମୌନ ରହିଲେ ଭଲ ହେବ। କାହିଁକି ନା ଆପଣଙ୍କର ବାଣୀ ଅତି କଡ଼ା ବା ଅତ୍ୟନ୍ତ ମାନେ କଟୁକ୍ତି ହେଇଯିବ ବେଳେ ଯେ ଗୁରୁ ବିରୋଧୀ କାର୍ଯ୍ୟ କରିବେ, ବାପା ମା ବା ଗୁରୁଜନମାନଙ୍କ ତ ମତାନ୍ତର ହେବ ବା ପରିବାର ବିଚ୍ଛେଦ କରିବାର ସୂତ୍ର, ଆପଣ ରାଗି କୁଆଡ଼େ ପଳେଇବେ, କ'ଣ କରିବେ, ଇଏ ଗୋଟେ ଭାବନା ଆସିଯାଇଥାଏ। 12/5। କନ୍ୟା ରାଶି ତିନୋଟି, 12, 13, 14, 12 6, 13 6, 14 6, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା। ତାହେଲେ 12 6 କନ୍ୟା, ଭ୍ରମଣ ସ୍ୱଭାବ ଲାଗିବ, ଚାକିରି କରିବା ଅନ୍ୱେଷଣରେ ବୁଲିବେ। ହଁ, ମିଳିବ, ସମୟ ଦରକାର ପଡ଼ିବ, କିନ୍ତୁ ଏଇ ସ୍ଥାନଚ୍ୟୁତ ହେବାକୁ ପଡ଼ିବ, ଘରୁ ବାହାରକୁ ଯାଇପାରନ୍ତି। 13 6, 13 6 ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୀବନର ଯେଉଁ ଦୀର୍ଘ ଦିନର ଆଶା ଅଭିଳାଷ, ତାହା ଅକ୍ଟୋବର ମାସ 15 ତାରିଖ ପରେ କିଛି ଗୋଟେ ନୂଆ ମୋଡ଼ ନେଇପାରେ। 14 6, ଗୋଟେ ଭୂମିଟିଏ କ୍ରୟ କରିବା ଚାହୁଁଛନ୍ତି, ଘରର ଅଗ୍ନିକୋଣରେ, ପୂର୍ବ ଆମର ଦକ୍ଷିଣ ଅଗ୍ନିକୋଣରେ ତିନି କୋଣିଆ ଭୂମିଟିଏ, ତାର କିଛି ସମସ୍ୟାର ସମାଧାନ ଯଦି ଥିବ, ତାର ବାଟ କୁଆଡ଼େ ମିଳିବ, ବନ୍ଧୁ ସାହାଯ୍ୟ ସହାୟତା ଗୋଟେ ଭୂମିଟି କିଛି କ୍ରୟ କରିବା ସୂଚନା ଆସୁଛି। ତୁଳା ରାଶି 14 15 16, 14 7, 15 7, 16 7, 14 7 ତୁଳା ରାଶି, ବିନା କାରଣରେ ବିନା ଚିନ୍ତନରେ କିଛି ନାହିଁ, ଖାଲି ଟେନସନ୍ ଭଳିଆ ମୁଣ୍ଡେଇ ରହିବେ। ପ୍ରତ୍ୟେକ ପାଦେ ପାଦେ ଶତ୍ରୁ ଅପଦସ୍ଥ ହେବେ। ଆପଣ ଭଲ କଥା କହୁଥିବେ, ସ୍ତ୍ରୀ ରାଗିବେ, ଆପଣଙ୍କ କଥାକୁ ଭାଇ ଗ୍ରହଣ କରିବେନି ବା ବନ୍ଧୁ ଗ୍ରହଣ କରିବେନି, ଏଇଭଳି ଚିନ୍ତା ଦେଇ ଯିବେ। 15/7 ତୁଳା, ଏଇ ମାସ ମଧ୍ୟରେ କିଛି ଗୁରୁଜନ ଲୋକ କହିଲେ ଅକସ୍ମାତ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି ବା ଚାଲିଯିବାର ମୃତ୍ତିକାର କିଛି ଝଲକ ଆପଣଙ୍କୁ ମିଳିବ ବା ମୃତ୍ୟୁର ଭୟ। 16/7 ମାନେ ଭ୍ରମଣ କରିଥିବେ ବା ସାଙ୍ଗସାଥି ମେଳରେ ବୁଲିଥିବେ, ଅତ୍ୟଧିକ କିଛି ଖାଦ୍ୟ ଖାଇଦେବେ ଯାହାକି ପେଟ ଯନ୍ତ୍ରଣା ହେବ, କିମ୍ବା ମାମୁଁ ଘର ସୂତ୍ରରେ ମାମୁଁଙ୍କ ଶରୀରରେ ପୀଡ଼ା ନେଇ ଆପଣଙ୍କୁ ଗମନା କରିବାକୁ ପଡ଼ିପାରେ ଏବଂ ମେଡ଼ିକାଲରେ ମାନେ କିଛି ଦିନ ରହିପାରନ୍ତି, 5 ଦିନ, 6 ଦିନ, 7 ଦିନ ରହିପାରନ୍ତି, ଏଇଭଳି ସୂଚନା ଆସିବ ଅକସ୍ମାତ। ବିଛା ରାଶି 16 17 18, 16/8, 17/8, 18/8, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଆପଣ ସନ୍ତାନ ଲାଭ ହେବ, ସମ୍ମାନ ଆପଣ ପାଇବେ ଏବଂ ନିଜ ପାରଦକ୍ଷତା ଯୋଗ୍ୟତା ପାରଦ ମୁତାବକ ଅନୁସାରେ ଯୋଗ୍ୟ ବିବେଚିତ ହେବେ। 17/8, କିଛି ନଥିବ, ସବୁ ଭଲ ଥିବ, କିନ୍ତୁ ଗୋଟେ ସାମାନ୍ୟ କଥା ନେଇ ଭାଇ ଭାଇ ଭିତରେ ମତାନ୍ତର, ବନ୍ଧୁ ସହିତ ଗୋଟେ ଦୂରତା ଲାଗିବ, ସେ ଭୂମି ନେଇ, ଘରର ପଶ୍ଚିମ ପଟର ଭୂମି ନେଇ ଗୋଟେ କିଛି ପାଟିତୁଣ୍ଡ ଗଣ୍ଡଗୋଳ ଲାଗିପାରେ। ଆଚ୍ଛା, 18/8, ଦୀର୍ଘ ଦିନର ଆଶା ଅଭିଳାଷ ଏ ମାସ ମଧ୍ୟରେ କିଛି ଝଲକ ମିଳିବ, କିଛି ପୂର୍ଣ୍ଣାଙ୍ଗ ହେଉଛି। ଗୋଟେ ଲଟେରୀ ପାଇପାରନ୍ତି ବା ଗୋଟେ ମ୍ୟାଚ୍ ମାନେ ଆପଣ ପାଇଲେ ଗୋଟେ ଅର୍ଥର ଆଗମନ ହେବ। ସେ ଅର୍ଥଟା ଗୋଟେ ମାଧ୍ୟମରେ ଗୋଟେ କିଛି ବିନିଯୋଗ କରିପାରନ୍ତି, ନୂତନ ଦ୍ରବ୍ୟ କିଛି କ୍ରୟ କରି ଆଣି ଦେଇପାରନ୍ତି, ଘର ଭିତରେ ଆଣିପାରନ୍ତି। ଇଏ ହେଲା କ'ଣ ନା ବିଛା। ଧନୁ 19, 20, 21, 19/9, 20/9, 21/9, ଯାହାକୁ ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ କହୁଛେ। 19/9 ଯେଉଁ ଧନୁରାଶି, ଆପଣ ସବୁ ତତ୍ପରତା ପୂର୍ବକ, ସଂଯମତା ପୂର୍ବକ ଜଗି ଜଗି ସବୁ କାମ କରିଥିବେ, ପରିଶେଷରେ 98 99 ପରେ କ୍ୟାଚ୍ ଆଉଟ୍। ତାର ତ ସେ କାମଟି ଯେଉଁ କହନ୍ତି ଅଗ୍ରଭଙ୍ଗ ହେଇଯିବ, ସେଇ ଅବସ୍ଥା ହେବେ, ବହୁତ ଆଘାତ ପ୍ରାପ୍ତ ହେବେ। ତଥାପି ଜଣେ ଗୁରୁଜନ କଲେ, ଜଣେ ଗୁରୁଜନ ବ୍ୟକ୍ତିଙ୍କର, ମାତୃସ୍ଥାନୀୟ ବ୍ୟକ୍ତିଙ୍କର ମାନେ ପେଟର ଅସ୍ତ୍ରୋପଚାର ହେଇପାରେ, ଆପଣଙ୍କୁ ଚିକିତ୍ସାଳୟ ଗମନାଗମନ କରିବାକୁ ପଡ଼ିପାରେ ବାରମ୍ବାର। ଆଉ ଆପଣଙ୍କର ଫୁସଫୁସ ଯନ୍ତ୍ରଣା ପୀଡ଼ା ହେବା, ନିଶ୍ୱାସ ନେବାର କଷ୍ଟ ଅନୁଭବ କରିପାରନ୍ତି। ତଥାପି ଗମନାଗମନ କରିବା ସମୟରେ ଟିକେ କୁକୁର ପ୍ରତି ସାବଧାନ ହେବେ, ନହେଲେ ବାମ ପଟେ ଗୋଡ଼ ଉପରେ ଆଘାତ ଆସିପାରେ। 19 ପରେ 20/9, 20/9 ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ, କିନ୍ତୁ ସାହାଯ୍ୟ ସହାନୁଭୂତି ନେବା ପାଇଁ ଦୈବୀ ଶକ୍ତିର ଆପଣ ଅନୁଭବ କରିବେ। ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇଯିବ ଦୈବୀ ଚକ୍ର, ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ମାଆଙ୍କର ଆଶୀର୍ବାଦ ଆପଣ ଲାଭ କରିବେ, ଅନୁଭବ କରିବେ ଯେ ମୋ ଉପରେ ଜଣେ ଦେବୀର ଆଶୀର୍ବାଦ ଅଛି। ତତ୍ସଙ୍ଗେ ସଙ୍ଗେ ବାମ ଚକ୍ଷୁରେ ଟିକେ ପୀଡ଼ା ହେଇପାରେ, ମାନେ ସାଧାରଣତଃ ପାଣି ପିଇ ଦେବ କି ଥଣ୍ଡା ଲାଗି ରହିଲା, ଇଏ ରହିବ। 21/9 ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟଟି ପରିବର୍ତ୍ତନ, ଦୀର୍ଘ ଦିନ ଆଶା ଅଭିଳାଷ ପୂର୍ଣ୍ଣାଙ୍ଗ ହେବ ଏବଂ ଦୂରସ୍ଥାନରେ ଗମନ କରି ଯାତ୍ରା ସଫଳତା ମଧ୍ୟ ମିଳିବ। ମକର ରାଶି 21, 22, 23, 21/10, 22/10 ଏବଂ 23/10। ଆପଣ ଭାବୁଥିବେ ମୁଁ ଯାହା ଭାବ, ସମସ୍ତେ ଗୋଟେ କଳ୍ପନାରେ ବଞ୍ଚନ୍ତି, କିନ୍ତୁ ଆପଣ ଭାବୁଥିବେ ମୁଁ ଯାହା ଭାବନା କରୁଛି ତାହା ପୂର୍ଣ୍ଣାଙ୍ଗ ହେଉନି, ମାନସିକ ଚାପ ଦେଇ ବିନା କାରଣରେ, ବିନା ଅପରାଧରେ ମାନେ ଉଚ୍ଚ ରକ୍ତଚାପ ବଢ଼ିବ ଆପଣଙ୍କର। ଏତିକି ଟେନସନ୍ ନେଇଯିବେ ମୁଣ୍ଡକୁ। 21/10, କ'ଣ କରିବି କ'ଣ ନାହିଁ, ସେ କାର୍ଯ୍ୟ ହେଉନି, କ'ଣ କରିବି, ଗୁଡ଼ିଏ କଥା ଭାବିଯିବେ। 22/10 ମକର ରାଶି। ତଥାପି ଏ ମାସଟା ପାଇଁ ଆପଣଙ୍କ ପାଇଁ ଶୁଭାଶୁଭ ଅଛି ଯେ ଅକ୍ଟୋବର ମାସର 25-26 ଆଡ଼ିକି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ। 7-8 ଦିନ ଭିତରେ କିଛି ପରିବର୍ତ୍ତନ ହେଲା ଭଳିଆ ଲାଗିବ। 23/10 ମକର ରାଶି, ସମ୍ମାନ ଦିଗରେ ପ୍ରତିବନ୍ଧକ, ସନ୍ତାନ ଦିଗରେ ବାଧକ, ଗର୍ଭପାତ ଦେଖେଇବ ବା ସନ୍ତାନ ନେଇ ପୀଡ଼ିତ, ଗୁଡ଼ାଏ ଖର୍ଚ୍ଚାନ୍ତ ବି ହେଇପାରନ୍ତି। ଦୁଇ ଜଣ ସାଙ୍ଗସାଥିକି ଯାଉଥିବେ, ଅକସ୍ମାତ ମନ୍ଦିର ନିକଟରେ କିଛି ଯାନ୍ତ୍ରିକ ଦୁର୍ଘଟଣା ଦେଖାଦେଇପାରେ। କୁମ୍ଭ ରାଶି 23, 24, 25, 23/11, 24/11, 25/11, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରବ। 23/11 କୁମ୍ଭ ରାଶି, ସବୁ ଠିକ୍ଠାକ୍ ଚାଲିଥିଲା। ସାମାନ୍ୟ କଥା ହେଉନି, ଟିକେ ମତ ପାର୍ଥକ୍ୟ ପ୍ରେମିକଙ୍କ ପ୍ରେମିକ ମଧ୍ୟରେ ବା ଦାମ୍ପତ୍ୟ ଜୀବନରେ ଟିକେ ଦୂରତା ଅନୁଭବ ଲାଗିବ, କିନ୍ତୁ ସଂଯମତା ସତର୍କତାକୁ ବହୁତ ପ୍ରକାର ଶାନ୍ତି ମିଳିଯାଏ। 24 ବାଇ ଆପଣ ସାଙ୍ଗସାଥି ମେଳରେ ବସି ଗୋଟେ କ'ଣ ପିକନିକ୍ ଫିକନିକ୍ ପାର୍ଟି କରୁଛନ୍ତି, ଅନ୍ୟମନସ୍କ ହେଇଯିବ, ଗୋଟେ କ'ଣ ଜିନିଷ ଛାଡ଼ି ଦେଇ ପଳେଇ ଆସିବ, ହଜିଯିବ। ଆଉ କ'ଣ ଅଛି, ଭଲ ଘଣ୍ଟାଟିଏ ହଉ ବା ଭଲ ପେନ୍ଟିଏ ହଉ, ଗୋଟେ ମୋବାଇଲଟେ ହଉ କି ଗାଡ଼ି ଚାବିଟେ ହଜିଯିବ, ଗୋଟେ ଖୋଜିବେ, ଆଉ ହଇରାଣ ହେବ। ତଥାପି ଜଣେ ବନ୍ଧୁଙ୍କର କୂଟ ଚକ୍ରାନ୍ତରେ ଆପଣ ଶାରୀରିକ ବା ମାନସିକ ପୀଡ଼ା ପାଇପାରନ୍ତି। 25/11 ଆଶା କରୁଥିବା ଦିଗରୁ ଧନ କିଛି ପ୍ରାପ୍ତ ହେବ ବା ପରିବାରକୁ ସାହାଯ୍ୟ ସହାନୁଭୂତି ମିଳିବ, ଶାନ୍ତି ମିଳିବ। ମୀନ ରାଶି 25, 26, 27, 25/12, 26/12, 27/12, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। 25/12 ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମ କରିବା ପାଇଁ ତତ୍ପରତା ପୂର୍ବକ କର୍ମ କରୁଥିବେ। ଏଇ ମାସ ମଧ୍ୟରେ ଘର ଛାଡ଼ିବାକୁ ପଡ଼ିପାରେ ବା ଭଡ଼ା ଯେଉଁ ନେଇଥିବେ ସେଇ ଘର ଛାଡ଼ିବାକୁ ପଡ଼ିପାରେ। ତା ସ୍ଥାନାନ୍ତରିତ ଯୋଗ କିଛି ସୂଚନା ଦେଖାଦେବ ମନରେ, କ'ଣ କରିବି, ଚାକିରି ପାଇଁ ମୋତେ ଘର ଛାଡ଼ିବାକୁ ପଡ଼ିବ କି ଘର ମାଲିକ କହି ଘର ଛାଡ଼ିବାକୁ ପଡ଼ିବ, ତେଣୁକରି ସ୍ଥାନାନ୍ତରିତ ଯୋଗ। 26/12 ମୀନ ରାଶି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ପ୍ରସିଦ୍ଧ ଲାଭ କରିବେ। 27/12 ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ପ୍ରାପ୍ତ ହେବ ଏବଂ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ସନ୍ତାନ ଦିଗରେ ବା ପ୍ରତ୍ୟେକ କାର୍ଯ୍ୟରେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ସୀମିତ ସମୟ ମଧ୍ୟରେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଗୋଟିଏ ମାସ ପାଇଁ 12ଟି ରାଶିର ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ଶୁଭାଶୁଭର ସୂଚନା।
ତେବେ ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ଚାଲି ରହୁଛି ଆପଣଙ୍କ ଭଲ ପାଇବା ଆଧାର କରି। କିନ୍ତୁ ଆମେ ଆଲୋଚନା କରୁଛେ ଜ୍ୟୋତିଷ ଭିତ୍ତିକ ଏବଂ ବାସ୍ତୁ ଭିତ୍ତିକରେ କ'ଣ ଗୂଢ଼ ନିର୍ଯାସ ସିଦ୍ଧାନ୍ତ ସାରତତ୍ଵ ରହିଛି, ଶାସ୍ତ୍ରୀୟ ମାର୍ମିକତା ଖୋଜ କରୁଛି। ମୂଳ ଲକ୍ଷ୍ୟ ଏଇଆ। ତା ମଧ୍ୟରେ ଆପଣମାନଙ୍କର କିଛି କିଛି ରହିଛି, ସାର୍ ରାଶିଫଳ କିଛି କହିବେ, ସଚେଷ୍ଟା କରୁଛୁ ଗୋଟେ ସପ୍ତାହିକ କହିବେ, ସମୟ ସ୍ୱଳ୍ପ। କେତେବେଳେ ମାସିକିଆ କହିବେ, ସାର୍ ଟିକିନିକି କୁହନ୍ତୁ କ'ଣ କରାଯିବ। ସିଏ ଭଲ ପାଇବା ଦେଉଥାନ୍ତୁ ଯେ ଚ୍ୟାନେଲଟାକୁ ସେମିତି ଭଲ ପାଇଛନ୍ତି, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ଏଇଭଳି ସବୁ ମତାମତ ଟିକେ ଦେଉଥିବେ। ତାକୁ ଆଧାର କରି ସଚେଷ୍ଟା କରି କିଛି କରିବା ପାଇଁ। କିନ୍ତୁ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ସହଜ ଜ୍ୟୋତିଷ ଶିଖିବା, ସହଜ ବାସ୍ତୁ ଶିଖିବା ଏବଂ ବୃକ୍ଷଲତାର ଗୁଣ ବିଷୟରେ ଜାଣିବା। ଇଏ ହେଉଛି ତାର ମୁଖ୍ୟ କେନ୍ଦ୍ର। ତେବେ ରହୁଛି, ଜୟ ଜଗନ୍ନାଥ।